ଆସିଗଲା ମାଟ୍ରିକ ରେଜଲ୍ଟ। କିପରି ଦେଖିବେ ନିଜର ରେଜଲ୍ଟ, ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓରେ କମେଣ୍ଟ ଏବଂ ଭିଡ଼ିଓକୁ ଏକ ଲାଇକ୍ ନିଶ୍ଚୟ କରିନିଅନ୍ତୁ। ଆପଣମାନେ ଜାଣିସାରିଥିବେ, ଆଜି ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇସାରିଛି। କେଉଁ ୱେବସାଇଟ୍ରେ ପ୍ରକାଶ ପାଇଛି ଏବଂ ସର୍ବପ୍ରଥମେ ଆପଣ କେଉଁ ୱେବସାଇଟ୍ରୁ ରେଜଲ୍ଟ ଚେକ୍ କରିପାରିବେ, ଏଥିପାଇଁ ପ୍ରଥମେ ଆପଣ ନିଜର ଗୁଗଲ୍ ଓପନ୍ କରନ୍ତୁ କିମ୍ବା ନିଜର କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ବିଏସ୍ଇ ଓଡ଼ିଶା। ଦେଖନ୍ତୁ, ଏହିଠାରେ ୱେବସାଇଟ୍ ଆସିଯାଇଛି। ୱେବସାଇଟ୍ର ନାଁ ହେଉଛି www.bse.odisha.ac.in। ଆପଣଙ୍କୁ ଏହି ୱେବସାଇଟ୍ ଉପରେ କ୍ଲିକ୍ କରି ଓପନ୍ କରିବାର ଅଛି। ଏହି ୱେବସାଇଟ୍ରେ ଆସିବ ବୋଲି ସରକାର ଏକ ନୋଟିଫିକେସନ୍ ଜାରି କରିଛନ୍ତି, କିନ୍ତୁ ଏହି ୱେବସାଇଟ୍ରେ ରେଜଲ୍ଟ ଲେଟ୍ରେ ପବ୍ଲିକ୍ ହୁଏ। ତେବେ କେଉଁ ୱେବସାଇଟ୍ରେ ଆମେ ଆଗେ ରେଜଲ୍ଟ ଚେକ୍ କରିପାରିବା, ଜାଣିବା ପାଇଁ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଏଠି ଆପଣ ଦେଖନ୍ତୁ, ସର୍ଚ୍ଚ କରନ୍ତୁ ଓଡ଼ିଶା ରେଜଲ୍ଟ। ତେବେ ସର୍ଚ୍ଚ କରନ୍ତୁ ଓଡ଼ିଶା ଇଣ୍ଡିଆ ରେଜଲ୍ଟ। ତେବେ ଏହି ୱେବସାଇଟ୍ରେ ପ୍ରଥମେ ପ୍ରକାଶ ପାଇଛି। ଏବେ ଏଇଠି ଆପଣ ଆସିସାରିଲାଣି। ଏବେ ଏଇଠି ଆପଣ ଆସିସାରିଲାଣି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର Annual HSC Examination 2025 result। ଏହିଠାରେ ଆପଣ ଆସି ସର୍ବପ୍ରଥମେ ଚେକ୍ କରିପାରିବେ। ଧନ୍ୟବାଦ।